ଆପଣ ଓକିଲ ହିସାବରେ ସହଯୋଗ କରିବା ପାଇଁ ଆସିଛନ୍ତି।
ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଅଧିକାରକୁ କେହି କଣ୍ଠରୋଧ କରିପାରିବେ ନାହିଁ। ଆମେ ତାକୁ ପ୍ରତିବାଦ କରି ଆସୁଥିଲୁ। ଯାଉ, ମୁଁ ସର୍ବପ୍ରଥମେ ମୋ ଭଉଣୀକୁ ଧନ୍ୟବାଦ ଦେବି, ପିଣ୍ଟୁ ଦାସଙ୍କ ସ୍ତ୍ରୀକୁ ଧନ୍ୟବାଦ ଦେବି। ସେ ପ୍ରକୃତ ସ୍ତ୍ରୀର ଯେଉଁ କର୍ତ୍ତବ୍ୟ ସେ ତାକୁ ଆଜି ନିଭେଇଛନ୍ତି। ତାଙ୍କର ଯେଉଁ କଷ୍ଟ, ତାଙ୍କର ଯେଉଁ ଦୁଃଖ, ପିଣ୍ଟୁ ଜଣେ, ଶିବଶଙ୍କର ଦାସ ଜଣେ ଲଢ଼ୁଆ ନେତା।
ସାମ୍ବାଦିକ ସମ୍ମିଳନୀ ଆଜି ମୁଁ ଏଥିପାଇଁ ଡାକିଥିଲି ଯେ ଆଜି ଆମର ନିର୍ବାଚନ ପ୍ରଚାରର ଶେଷ ଦିନ। ତ ଆମେ ଦୀର୍ଘ 15 ଦିନ ହେଲା ପ୍ରଚାର କରି ଆସୁଛୁ। ବ୍ରହ୍ମପୁରବାସୀଙ୍କର ବି ବହୁତ ସମର୍ଥନ ମିଳୁଥିଲା, ଆମେ କରିଚାଲିଥିଲୁ। ଯେହେତୁ ଆଜି ଶେଷ ଦିନ, ତ ଆଜିର ପ୍ରତ୍ୟେକ ମିନିଟ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଆମେ ଯେତେବେଳେ ସକାଳେ ପ୍ରଚାର କାମରେ ବାହାରିବାକୁ ବାହାରୁଥିଲୁ, ତ ସମସ୍ତେ ଆମେ ଶୁଣିବାକୁ ପାଇଲୁ ଯେ ଆମର ସବୁ ଗାଡ଼ିକୁ ପୋଲିସ ଗାଡ଼ି ଆସିକି ଗୋଟେ ଗୋଟେ ଗାଡ଼ି ଡ୍ରାଇଭରକୁ ଧମକାଇକି ନେଇଯାଇଛି ଥାନାକୁ। ତ ଦୁଇଟା ତିନିଟା ଗାଡ଼ି ନେଇଛି, କ'ଣ ପାଇଁ କ'ଣ କାରଣ ଜାଣିବା ପାଇଁ ଆମର ଲୋକମାନେ ଏଠୁ ଯାଇକି ପଚାରିଲେ ପୋଲିସକୁ। ତ ସିଏ କହିଲେ କି ନାଇଁ, କିଛି ନାହିଁ, ଗୋଟେ 15 ମିନିଟ୍ ପରେ ଆମେ ଛାଡ଼ିଦେବୁ ଗାଡ଼ି। ମୁଁ ବି କଥା ହେବାକୁ ଚାହିଁଥିଲି କି ଆସିନଥିଲେ। ତ ଗାଡ଼ି ଯେହେତୁ ନେଇକି ସେ ସବୁ ରଖିଲେ, ତାପରେ ଆମେ ୱେଟ୍ କଲୁ, ଜଗିଲୁ ସେମାନଙ୍କୁ। ତାପରେ ଫୋନ୍ କରାଗଲା ବାରମ୍ବାର ତ ସବ୍ କଲେକ୍ଟର ଅଫିସକୁ, ତ ସେମାନେ କହିଲେ କି ନାଇଁ, ଗୋଟେ ଅଧଘଣ୍ଟାଟି ଭିତରେ ଛଡ଼ା ହେବ। ଏମିତି କହି କହି ଆମେ 3ଟା ପର୍ଯ୍ୟନ୍ତ ଘରେ ଜଗିକି ରହିଲୁ। ତାପରେ ଆମେ ସ୍ଥିର କଲୁ, ଆମର ଯେତିକି ଆମ ଅଛନ୍ତି ସମର୍ଥକ, ଯେ ଆମେ ଏମିତି ଘରେ
କେତୋଟି ଗାଡ଼ି ଆପଣ ସିଜ୍ କଲେ? ଆ ଦ୍ୱାରା ଆଜି କ'ଣ ଆପଣଙ୍କ ପ୍ରଚାର?
8ଟା ଗାଡ଼ି ପୁରା ସିଜ୍ କରିଦେଲେ।
ଶୁଣନ୍ତୁ, ଆଜି ଆମେ ଖବର ପାଇଲୁ ପିଣ୍ଟୁ ଦାସଙ୍କର, ଶିବଶଙ୍କର ଦାସଙ୍କର କିଛି ଗାଡ଼ିକୁ କିଛି ପୋଲିସ ଅଧିକାରୀ ରଖିଦେଇଛନ୍ତି। ଆମେ ତାକୁ ଅନୁଧ୍ୟାନ କରୁଛୁ। ସେ ପୋଲିସ ଅଧିକାରୀ କାହା ପ୍ରରୋଚନାରେ, ପିଣ୍ଟୁ ଦାସଙ୍କର ଆଜି ପ୍ରଚାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବା କଥା, କାହା ପ୍ରରୋଚନାରେ ତାଙ୍କ ଗାଡ଼ିକି ହଠାତ୍ ସକାଳୁ ତାକୁ ଜବତ କରି ରଖିଛନ୍ତି? ଯଦି ଯେକୌଣସି ପୋଲିସ ଅଧିକାରୀ ଅନ୍ୟାୟ କାମ କରିଥାନ୍ତି କିମ୍ବା ଆଇନ ବହିର୍ଭୂତ କାମ କରିଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଅଦାଲତ ଅଛି, ଅଦାଲତରେ ଆମେ ଆଇନର ଆଶ୍ରୟ ନେବୁ ଏବଂ ସେଥିପାଇଁ ସେ ଦଣ୍ଡ ପାଇବା ପାଇଁ ବାଧ୍ୟ ହେବେ।